ଯାହା ହଉ, କମ୍ପାନୀ ଆଦାନୀ ତରଫରୁ ଗୋଟେ ଛୋଟ ପ୍ରୟାସ ହେଇଛି, ଯାହା ଆଗରୁ ଆମକୁ ଗୋଟେ ସେରମ ମନ୍ଥଲି ଆୱାର୍ଡ଼ ମିଳୁଥିଲା, ଛୋଟ ଆକାରର ସେ ଆୱାର୍ଡ଼ ମିଳୁଥିଲା। ଏବେ ଏଥର ଗୋଟେ ବଡ଼ ପ୍ରୟାସ, CEO, COO sir, Jagabandhu sir, ଏମିତି କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ବହୁତ ଭଲ ପ୍ରୟାସ କରିଛନ୍ତି। ଆମର ଯେଉଁ ୱାର୍କର ଭାଇମାନେ ରହିଲେ, ସେମାନଙ୍କ ପାଇଁ ଗୋଟେ ଉପହାର ସଦୃଶ, ମାନେ ଗୋଟେ ଫାଷ୍ଟ ସେମାନେ ରିଟିନ୍ ଟେଷ୍ଟ, ତାପରେ ଭାଇବା ଦୁଇଥର, ତାପରେ କ୍ୱାଲିଫାଏ, ମାନେ ସର୍ଟ ଲିଷ୍ଟ 20 ଜଣ ଭିତରୁ ଟପ୍ 10 10 ଜଣ, ଟପ୍ 10 10 ଜଣ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯାହା ହଉ, ମୁଁ ଫାଷ୍ଟ ପ୍ରାଇଜ୍ ୱିନର୍ ହେଇଛି ଫ୍ରିଜ୍। ସାର୍ମାନଙ୍କର ବହୁତ ମାନେ ମୋ ପ୍ରତି ଟିକେ ଭଲ ପାଇବା ଅଛି। ମୋ କାମର ସେମାନେ ବହୁତ ଉତ୍ସାହିତ ହେଇ ବା ମୋର ଯେଉଁ ସେଫ୍ଟିର ଯେଉଁ କଲଚର ଡେଭଲପ୍ କରିବା ପାଇଁ, ପୋର୍ଟ ଭିତରେ ଯେଉଁ ସେଫ୍ଟି କଲଚର ଡେଭଲପ୍ କରିବା ପାଇଁ ଯେଉଁ ପ୍ରୟାସ, ସେ ମୋ ପ୍ରୟାସରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ସେମାନେ ପରୀକ୍ଷା କରିଥିଲେ, ସେ ପରୀକ୍ଷାରେ ମୁଁ ଫାଷ୍ଟରେ ଉତ୍ତୀର୍ଣ୍ଣ ହେଇଛି। ନିଜକୁ ମୁଁ ଗର୍ବିତ ମନେ କରୁଛି। ଯାହା ବି ହଉ, ଏଇରକମ ଯଦି ପ୍ରତିଥର ହୁଏ। ଆଜି ମୁଁ ଯେଉଁ ଷ୍ଟାର ସେଫ୍ଟି ଆୱାର୍ଡ଼ ହେଲମେଟଟା ପିନ୍ଧିଛି, ଏଇ ହେଲମେଟ କେବଳ ପୋର୍ଟର ଆଜି ତିନି ଜଣ ହିଁ ପିନ୍ଧିଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଏଇ ହେଲମେଟଟା ପୋର୍ଟର ସମସ୍ତେ ପିନ୍ଧି। ଏଇଟା ହେଉଛି ସୁନେଲି କଲର ହେଲମେଟ, ଯାହାକି ସେଫ୍ଟି ଆୱାର୍ଡ଼ ହେଲମେଟ। ଆଉ ଯେତେ ହେଲମେଟ ଅଛି, ୟା ଭିତରୁ ତିନିଟା ହେଲମେଟ ଆମକୁ ଆଜି ମିଳିଛି। ଯେହେତୁ ମୁଁ ଫାଷ୍ଟ ହେଇଛି, ମୁଁ ପାଇଛି, ସେକେଣ୍ଡ ପିଲା ପାଇଛି, ଥାର୍ଡ଼ ପିଲା ବି ପାଇଛି। ଏଇଟା ହେଉଛି କମ୍ପାନୀର ଏବେଠାରୁ ପ୍ରତି 3 ମାସରେ ଏଇ ଗୋଟେ ପ୍ରୟାସ ଚାଲିବ। ଏ ପ୍ରୟାସ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ କମ୍ପାନୀ ତରଫରୁ ପୁରସ୍କୃତ କରାଯିବ।
ଇଏ ଯୋଉ ପ୍ରୋଗ୍ରାମ ହେଇଛି, ଆମର ଆଦାନି ପୋର୍ଟର ଗୋଟେ ପ୍ରୟାସ କି ଆମର ଯୋଉମାନେ କର୍ମଚାରୀ ଭାଇମାନେ ଅଛନ୍ତି, ତାଙ୍କର ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ଆମେ ତାଙ୍କୁ କେମିତି ଅଧିକ ମୋଟିଭେଟ୍ କରିବୁ। ମୋଟିଭେଟ୍ କରିବା ପାଇଁ ଛୋଟ ପ୍ରୟାସ ଆମେ କରିଥିଲୁ। ତ ଆମେ ମୋର ଦ୍ୟାନ୍ 1000 ଲୋକଙ୍କ ନୋମିନେସନରୁ ଆମେ ସର୍ଟଲିଷ୍ଟ କରିକି ତିନି ଜଣ ବେଷ୍ଟ ସେଫ୍ଟି ପରଫର୍ମରକୁ ସିଲେକ୍ଟ କରିଥିଲୁ। ତାଙ୍କ ଭିତରୁ ଆମ ଭାଇ ଜଣେ। ତ ତାଙ୍କ ପାଇଁ ଆମର ଗୋଟେ ଛୋଟ ପ୍ରୟାସ, ଆମ ମ୍ୟାନେଜମେଣ୍ଟ ତରଫରୁ ଏକ ଛୋଟ ପ୍ରୟାସ କି ଆମେ ତାଙ୍କୁ ଫ୍ରିଜ୍ ଦେଇ ଉପହାର ଦଉ, ତାକି ତାଙ୍କ ଗାଁରେ ତାଙ୍କୁ ଗୋଟେ ପରିଚୟ ମିଳେ କି ସେଫ୍ଟି ପଏଣ୍ଟ ଅଫ ଭ୍ୟୁରେ ଯୋଉ କମ୍ପାନୀରେ ଯୋଉ କାମ ହଉଛି, ତାଙ୍କ ଭିତରେ ଉତ୍କୃଷ୍ଟ ଇଏ। ତ ଆଙ୍କୁ ନେଇକି ଆମ ସମାଜରେ ଆହୁରି ବି ଲୋକମାନେ ବଢିବେ ଆଉ ଆମ ପ୍ଲାଣ୍ଟରେ ବି ଅନ୍ୟ ଲୋକମାନେ ମୋଟିଭେଟ୍ ହେଇକି ଏଇ କାମକୁ ଆହୁରି ସୁରକ୍ଷିତ ଭାବେ କାମ କରିବେ। ଆମେ ଟୋଟାଲ 10 ଜଣଙ୍କୁ ସିଲେକ୍ଟ କରିଥିଲୁ ଯୋଉ ପିଲା, ତ ତାଙ୍କ ଭିତରୁ ଆମେ ସାତ ଜଣଙ୍କୁ କନସୋଲେସନ ପ୍ରାଇଜ ଦେଇଛୁ ଆଉ ତିନି ଜଣଙ୍କୁ ଏଇ ଫ୍ରିଜ୍ ଉପହାର ଦେଇଛୁ ସେଫ୍ଟି ମୋଟିଭେସନାଲ ପ୍ରାଇଜ।